ଚାପ ନେଲା ଆଉ ଜଣେ ଯୁବକଙ୍କ ଜୀବନ। 45 ଦିନ ଅନିଦ୍ରା ରହିବା ପରେ କଲେ ଆତ୍ମହତ୍ୟା। କାମର ଚାପ, କମ୍ପାନୀର ଟାର୍ଗେଟ, ଚାକିରିରୁ ବାହାର କରିଦେବାକୁ ସିନିୟରଙ୍କ ଚେତାବନୀ, ୟା ଭିତରେ ପେଶି ହୋଇଯାଉଥିଲେ ଯୁବକ। 45 ଦିନ ଧରି ଶୋଇପାରିନଥିଲେ, ଖାଇବା ପିଇବା ବି ଠିକ୍ ଠିକଣା ନଥିଲା। ଶେଷରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଉତ୍ତରପ୍ରଦେଶ ଝାନ୍ସୀର ଯୁବକ ତରୁଣ ସକ୍ସେନା। ଆତ୍ମହତ୍ୟା ପୂର୍ବରୁ ଲେଖିଗଲେ 5 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯେଉଁଥିରେ ସଫା ସଫା ଲେଖା ଅଛି ତାଙ୍କ ମୃତ୍ୟୁର କାରଣ। ବଜାଜ ଫାଇନାନ୍ସରେ କାମ କରୁଥିବା ତରୁଣ ସକ୍ସେନାଙ୍କ ମୃତଦେହ ପାଖରୁ ମିଳିଥିଲା 5 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖାଥିଲା, ମୁଁ ବହୁତ ଚେଷ୍ଟା ପରେ ବି କମ୍ପାନୀର ଟାର୍ଗେଟ ଫୁଲଫିଲ୍ କରିପାରିଲି ନାହିଁ। ଗତ 2 ମାସ ଧରି ଋଣ ଟଙ୍କା ଆଦାୟ କରିବାକୁ ମୋତେ ନିର୍ଦ୍ଦିଷ୍ଟ ଟାର୍ଗେଟ ଦିଆଯାଇଥିଲା। ଆଦାୟ ନ କରିପାରିଲେ ଦରମା କାଟିଦେବାକୁ ଧମକ ବି ଦିଆଯାଉଥିଲା। ଏପରିକି ଚାକିରିରୁ ବାହାର କରିଦେବାକୁ ଚେତାବନୀ ବି ମିଳୁଥିଲା। ଏ ବାବଦରେ ମୁଁ ସିନିୟର ଅଥରିଟିଙ୍କୁ ଜଣାଇଥିଲି, ହେଲେ ସେମାନେ କେହି ବି ମୋ କଥା ଶୁଣିନଥିଲେ। ମୁଁ ବେଶୀ ମାନସିକ ଅବସାଦରେ ରହୁଥିଲି। ଗତ 45 ଦିନ ହେବ ନା ମୁଁ ଶୋଇପାରୁଛି ନା ଠିକ୍ସେ ଖାଇପାରୁଛି। ମୁଁ କିଛି ଚିନ୍ତା ବି କରିପାରୁନି। ତେଣୁ ଏ ସଂସାରରୁ ଏବେ ଯାଉଛି। ବାପା, ତୁମ ବୋହୂ ଓ 2 ନାତି ନାତୁଣୀ ତୁମକୁ ଲାଗିଲେ। ପିଲାଙ୍କ ସ୍କୁଲ ଫି ମୁଁ ଡିପୋଜିଟ୍ କରିଦେଇଛି। ସେମାନଙ୍କୁ ଭଲ ମଣିଷ କରି ଗଢ଼ିବା ଏବେ ଆପଣଙ୍କ ଦାୟିତ୍ୱ। ମୋତେ କ୍ଷମା କରିବେ। ଏହା ଥିଲା ବାପା ମାଙ୍କୁ ତରୁଣଙ୍କ ଶେଷ ନିବେଦନ। ଏହା ବ୍ୟତୀତ ସମ୍ପର୍କୀୟଙ୍କୁ ମଧ୍ୟ ନିଜ ସଂସାରକୁ ଦେଖିବାକୁ ଚିଠିରେ ଅନୁରୋଧ କରିଛନ୍ତି ତରୁଣ। ଚିଠି ଲେଖିବା ପରେ ରାତିରେ ଗୋଟିଏ ରୁମ୍ରେ ସ୍ତ୍ରୀ ଓ 2 ପୁଅ ଝିଅ ଶୋଇଥିବା ବେଳେ ସେମାନଙ୍କୁ ବାହାର ପଟୁ ଲକ୍ କରିଦେଇ ଆର ରୁମ୍ରେ ଜୀବନ ହାରି ଦେଇଥିଲେ ତରୁଣ। ସକାଳୁ ମିଳିଥିଲା ତାଙ୍କ ମୃତଦେହ। ଏହି ଘଟଣାର ସପ୍ତାହକ ପୂର୍ବରୁ କେରଳର 26 ବର୍ଷୀୟା ଯୁବତୀ ଆନ୍ନା ଅଗଷ୍ଟିଆନ ପରିୟାଲ ମଧ୍ୟ କାମର ଚାପ ଯୋଗୁଁ ଅବସାଦରେ ରହି ପ୍ରାଣ ହରାଇଥିଲେ। ଆନ୍ନାଙ୍କ ମାଙ୍କ ଚିଠି ଭାଇରାଲ ହେବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆନ୍ନା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଦେଶର ନାମୀ ମଲ୍ଟିନ୍ୟାସନାଲ କମ୍ପାନୀ ଇୱାଇରେ ନିଯୁକ୍ତି ପାଇଥିଲେ। କିନ୍ତୁ ତାଙ୍କୁ ଏତେ କାମର ଚାପ ଦିଆଯାଇଥିଲା ଯେ ଅଫିସ ଜଏନ୍ କରିବାର ମାତ୍ର 5 ମାସ ମଧ୍ୟରେ ଅବସାଦରେ ରହିବା ପରେ ପ୍ରାଣ ହରାଇଥିଲେ ଆନ୍ନା। ଏଥିପାଇଁ ଆନ୍ନାଙ୍କ ମା ଅନିତା ଅଗସ୍ତାନ କମ୍ପାନୀର ସିଇଓ ରାଜୀବ ମେମାନିଙ୍କୁ ଚିଠି ଲେଖି ଝିଅର ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଏ ଦୁଇଟି ଖବର ଆମ ସମାଜର ଯୁବ ସମାଜ ପାଇଁ ସତର୍କ ସୂଚନା। ଯେଉଁଠି ସରକାର ଯୁବ ସମାଜକୁ ଦେଶର ଶକ୍ତି ବୋଲି କହୁଛନ୍ତି, ସେଠି କର୍ମକ୍ଷେତ୍ରରେ କାମର ଚାପ ଆଜିକା ଦିନରେ ଯୁବଗୋଷ୍ଠୀଙ୍କ ପାଇଁ ମୃତ୍ୟୁ ହୋଇ ବାଟ ଓଗାଳୁଛି। Bureau report, Kanak news.